ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ କରୁଛି। ଆକ୍ଚୁଆଲି ମୁଁ ଏଇଟା ଗୋଟେ କାମରେ ଲାଗିଯାଇଛି। ଆଜି ମୋତେ ଟିକେ ଫ୍ରି ମିଳିଛି। ଶ୍ରୀ ଆଜି ସ୍କୁଲ ଯାଇନି, ଶ୍ରୀର ଦେହ ଭଲ ନାହିଁ, ତାକୁ ଟିକେ ଫିଭର ହେଇଯାଇଛି, ତ ସେଥିପାଇଁ ସେ ଆଜି ସ୍କୁଲ ବନ୍ଦ କରିଛି। ସିଜିନ୍ ଚେଞ୍ଜ ହେଉଛି, ସବୁ ଛୁଆଙ୍କୁ ଦେହ ଖରାପ ହେଉଛି। ତ ମୁଁ ଆଜି ସକାଳୁ ସବୁ ରିଜେକ୍ଟ ଡ୍ରେସ୍, ସବୁ ପୁରୁଣା ଡ୍ରେସ୍ କି ଟିକେ ଟିକେ ଯେଉଁଗୁଡ଼ାକ ଫାଟିଯାଇଛି କି ଯେଉଁଗୁଡ଼ା ଛୋଟ ହେଇଯାଉଛି, ଫାଟିନି ତ ଯେଉଁଗୁଡ଼ା ଛୋଟ ହେଇଯାଉଛି, ସେ ସବୁ ସ୍ପଟିଂ କରି ଯେମିତି ଶ୍ରୀର କିଛିଟା ତିନି ଚାରିଟା ନେଇଯାଇଛି। ଏଥିରେ ମୁଁ ଆଜି ଗୋଟେ ଡୋରମାଟ୍ ବା ପାପୋଛ ବନେଇବି। ତ ଦେଖନ୍ତୁ, ମୁଁ ଏମିତି ସୁନ୍ଦର ଭାବରେ ପାପୋଛ ବନେଇ ଦେଇଛି। ଯଦି ଆପଣମାନେ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ୟାର ଲିଙ୍କଟା ଦେଇଦେବି ମୋର ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ସମ୍ପୂର୍ଣ୍ଣ ଦେଖିପାରିବେ। ତ ତା ପରଦିନ ଦେଖନ୍ତୁ, ମଙ୍ଗଳବାର ଦିନ ମୁଁ ସବୁ, ଆଜି ବର୍ଷା ବହୁତ ଜୋର ସକାଳୁ ହେଉଥିଲା, ତାପରେ ନା ଖରା ହେଲା। ତ ଖରାକୁ ଦେଖିକି ମୁଁ କହିଲି କି ଆଜି ବ୍ଲାଙ୍କେଟ୍, ଚଦର, ସବୁ ହେଭି ହେଭି ଜିନିଷ ଗୁଡ଼ାକ ସବୁ ଧୋଇ ଦେଇଛି। ତ ମୋତେ ଆଜି ବର୍ଷା ପୁରା ନାକେ ଦମ କଲାଣି, କାରଣ ବର୍ଷା ହେଇଯାଉଛି, ପୁଣି ଛାଡ଼ିକି ପୁରା ଖରା ହେଇଯାଉଛି। ଖରା ଦେଖିଲେ ନା ମୋତେ ବହୁତ ଲୋଭ ଲାଗୁଛି। ତ ମୁଁ ଏଠି ପୁଣି ଯାଇକି ତାକୁ କପଡ଼ା ଶୁଖେଇ ଦେଉଛି। ଯେହେତୁ ହେଭି ଜିନିଷ ଗୁଡ଼ା ଯେଉଁଠି ଭିତରେ ପକେଇଲେ ବି ଶୁଖିବାକୁ ଶୁଖିବନି ଭଲସେ, ଟାଇମ୍ ଲାଗିବ। ଆଉ ବର୍ଷା ଦିନେ ନ ଶୁଖିଲେ କେତେ ଯେ ପ୍ରୋବ୍ଲେମ୍ ହୁଏ ଆପଣମାନେ ଜାଣିଥିବେ। ମୁଁ ଏଠି ବେଡ଼ସିଟ୍ ଚେଞ୍ଜ କରିଲି ଆଉ ଟିକେ ରୁମ୍ ସ୍ପ୍ରେ ପକାଇ ଦେଉଛି। ରୁମ୍ ସ୍ପ୍ରେ ନ ପକାଇଲେ ଗୁଲୁକୁ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ବର୍ଷା ବହୁତ ଜୋରେ ହେଉଥିଲା, ତ ମୁଁ କପଡ଼ା ସବୁ ଶୁଖେଇଥିଲି, ଯେଉଁଟାକି ଚଦର ଫଦର ଧୋଇଥିଲି, ତାକୁ ନେଇଯାଇଥିଲି। ପୁଣି ଦେଖନ୍ତୁ, ଟିକେ ଟିକେ ଖରା ହେଲା। ତ ଖରାକୁ ଦେଖିକି ମୋତେ ବହୁତ ଲୋଭ ଲାଗିଲା। ତ ପୁଣି ମୁଁ ବାଲ୍ଟି ଧରିକି ଟିକେ ଟିକେ ଧରିକି ଆସୁଛି କପଡ଼ା ଶୁଖେଇବି ବୋଲି। ଏମିତି ଭାବରେ ଆଜି ମୋତେ ବର୍ଷା ପୁରା ନାକେ ଦମ କଲାଣି। ବ୍ଲାଙ୍କେଟଟା ମୁଁ ବାହାରେ ପକାଇ ଦେଇଛି ଫ୍ୟାନ୍ ଲଗେଇ, କାରଣ ବ୍ଲାଙ୍କେଟଟା ବର୍ଷା ହେଇଯାଉଛି ନା, ବ୍ଲାଙ୍କେଟଟା ଓଦା ହେଇଗଲେ କଥା ସରିଲା। ତ ବାକି ଯାହା ଥିଲା ଗୁଲୁର ଡ୍ରେସ୍ ଆଉ ଶ୍ରୀର ଡ୍ରେସ୍, ଏମିତି ସବୁ ଶୁଖେଇ ନେଉଛି।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ଏବେ 10ଟା ବାଜିଗଲା, କାମ ସରୁ ସରୁ ପୁରା 10ଟା ହିଁ ବାଜିଗଲା। ଆଜି ସକାଳୁ ପୁରା ଟାଇଟ୍ କାମ, ଆଉ ତାପରେ ବି ସବୁ ଜିନିଷ ସଫା କରିଦେଇଛି। ବର୍ଷା ଦିନ ସାଙ୍ଗେ ସାଙ୍ଗେ ବର୍ଷା ଆସିଯାଉଛି, ତାକୁ ପୁଣି ବାହାର କରିକି ରଖ, ଖରା ଆସିଲେ ଖରାକୁ ଦେଖିକି ପକା। ଏମିତିରେ ମୋର ଆଜି ସମୟ ଗଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ଆଜି ଯେହେତୁ ମୁଣ୍ଡ ବି ଏପର୍ଯ୍ୟନ୍ତ ବି ମୁଁ ମୁଣ୍ଡ କୁଣ୍ଡେଇନି, ସେ ପୁରା ଓଦା ହେଇକି ରହିଛି, ଅଧା ଅଧା ଓଦା ହେଇକି ରହିଛି। ଆଉ ଯେହେତୁ ମୁଣ୍ଡଟା ଟିକେ ଧୋଇଥିଲି, ଆଜି ଟିକେ ଚା ପିଇଥିଲି। ଏବେ ଧରିକି ମୋତେ ଭୋକ ଜୋରେ, ଆଜି ଧରିକି ଆସିଛି ରୁଟି ଆଉ ସନ୍ତୁଳା ଖାଇବାକୁ, ଆକୁ ଖାଇଦେଉଛି। ତାପରେ ମୁଁ ଆଉ ଦିନ ସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପକେଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିବ। ଏବେ ଖାଇଦେଉଛି। ଆଜି ଶ୍ରୀ ସ୍କୁଲ ଯାଇନି ନା, ତାର ଦେହ ଟିକେ ଭଲ ଲାଗିଲାନି, ସିଜିନ୍ ଚେଞ୍ଜ ହେଉଛି ଆଉ ତା ଦେହଟା ଖାସ ହେଉଛି। ସେ ବି ମେଡ଼ିସିନ ଟିକେ ଠିକ୍ରେ ଖାଉନି। ଗୁଲୁ ମେଡ଼ିସିନ ଖାଇଦିଏ, କିନ୍ତୁ ସେ ମେଡ଼ିସିନ ଖାଇବାକୁ ବହୁତ ହଇରାଣ କରେ। ତ ବାଧ୍ୟରେ କାଲି ରାତିରେ ତାକୁ ଟିକେ କଫ୍ ସିରପ୍ ଦେଇଥିଲି, ଆଉ ଆଜି କ'ଣ ଟିକେ ମେଡ଼ିସିନ ଦେବି। ଏବେ ବସିକି ପାଠ ପଢ଼ୁଛି, ଟ୍ୟୁସନ୍ ଯାଇନି କି ସ୍କୁଲ ଯାଇନି ଆଜି। ପୁଣି ଏକ୍ଜାମ୍ ଆସିଲାଣି ହେରି, ମନ୍ଥଲି ଏକ୍ଜାମ୍। ଏଇ ସିଜିନ୍ରେ ଦେହ ଖରାପ ହେଉଛି, ସ୍କୁଲ ବନ୍ଦ କରିବାକୁ ପଡ଼ୁଛି। ମୁଁ ଖାଇସାରେ, ଆଗକୁ ଆଗକୁ କ'ଣ ଆଉ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ।
ଏବେ ଏଇଠି ଦେଖନ୍ତୁ, ମୁଁ ଖାଇସାରିଲା ପରେ ତ ଏବେ ପୁରା 11ଟା ପାଖାପାଖି ହେଇଗଲାଣି। ଆଗ ଫାଷ୍ଟ ଖାଇଦେଲି, କାରଣ ମୋତେ ଜୋରସିଆ ଭୋକ। ଆଉ ଆଜି ଚା ବି ମୁଁ ପିଉନି, ଏବେ ଗ୍ଲୁକୋଜ୍ ପାଣି ଟିକେ ପିଇଥିଲି। ଦେହ ଯେହେତୁ ମୋର ଭଲ ନାହିଁ, ଏବେ ବି ସୁଦ୍ଧା ଦେହ ଟିକେ ଭଲ ନାହିଁ, କାରଣ ଲୋ ବିପି ମୋର ବହୁତ ଜୋରେ ହେଇଯାଉଛି। ଡକ୍ଟର କହୁଛନ୍ତି ଲୁଣ ଖାଇବାକୁ, କିନ୍ତୁ ଲୁଣଟା ଯାହାକୁ ଯେତିକି ଯିଏ ସ୍ୱାଦ ଅନୁସାରେ ଲୁଣ ଖାଇଛି, ସେ ତ ଆଉ ଅଧିକ ଲୁଣ ଖାଇପାରିବନି ନା, ତ ସେଥିପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ଆଗ ଚୁଟିଟା ସଜାଡ଼ି ନେଉଛି, କାରଣ ଚୁଟି ଯଦି ନ ସଜାଡ଼ିଥିବି ନା, ମୁଁ ଧୋଇଥିବି କି ସାମ୍ପୋ କରିଥିବି, ତ ମୋତେ ବହୁତ ସାରା ଗରମ ହୁଏ। ଏତେ ଜୋରେ ଗରମ ଲାଗେ ଯେ କହି ହୁଏ ନା। ଚୁଟିଟାକୁ ସଜାଡ଼ି ଦେଲେ, ଛାଟିଲେ ବି ମୋତେ ଗରମ ଲାଗେ ନା, କିନ୍ତୁ ଯେଉଁ ଚୁଟିଟାକୁ ନ ସଜାଡ଼ିଥିବି ନା, ମୋତେ ବହୁତ କାଉଳିଆ ଲାଗେ ଆଉ ଗରମ ଲାଗେ, ଇରିଟେଟ୍ ଲାଗେ, ଯେମିତି ଗୋଟେ କିଛି କରିବାକୁ ଇଚ୍ଛା ହୁଏନି। ଫାଷ୍ଟ ଆଗ ଚୁଟିଟା ସଜାଡ଼ି ଦେଲେ ତାପରେ ଟିକେ ଫ୍ରି ଲାଗେ, ରିଲାକ୍ସ ଲାଗେ ଚୁଟିଟାକୁ ସଜାଡ଼ି ଦେଲେ। ତ ମୁଁ କିଛି ବି ହେଲେ ଆଜି ନିଜ ପାଇଁ କରିନଥିଲି କି ଏମିତିକି ପାଉଡ଼ର ଫାଉଡ଼ର କିଛି ବି ଲଗେଇ ନଥିଲି। ଆଜି ବର୍ଷା ମୋତେ ବହୁତ ନାକେଦମ କଲାଣି। ବର୍ଷା ପାଇଁ ଆଜି ମୁଁ ବହୁତ ହଇରାଣ ହେଲିଣି। ବର୍ଷା ଦିନେ ଏମିତି ସମସ୍ତେ ବି ହଇରାଣ ହୁଅନ୍ତି। ଯେହେତୁ ମୁଁ ଆଜି ବହୁତ ଗୁଡ଼ାଏ ଜିନିଷ ସଫା କରିଛି, ତ ବର୍ଷା ତ ଲାଗି ରହିବ ବର୍ଷା ଦିନ, ତା ବୋଲିକି ଆଉ କ'ଣ ଜିନିଷ ସବୁ ଜିନିଷ ସଫା କରିନ।
କରିବାନି ନା କ'ଣ? ସଫା ନ କଲେ ବି ଭଲ ଲାଗିବନି। ତ ମୁଁ ଏଠି ଟିକେ ଚୁଟି ସଜେଇ ନେଲି। ଶ୍ରୀ ଆଜି ସ୍କୁଲ ଯାଇନି, ତ ତାକୁ ଟିକେ ନେଲ୍ ପଲିସ୍ ଲଗେଇ ନେଉଛି। ସେ ବି ବହୁତ ଦିନ ହେଲା ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗାଉନି, ତାକୁ ବି ଟାଇମ୍ ହେଉନି, କାରଣ ସେ ସକାଳୁ ସକାଳୁ 6:30ରେ ଉଠିକି ଟ୍ୟୁସନ୍ ଯାଉଛି ହେରି। ଟ୍ୟୁସନ୍ରୁ ଆସିଲା ପରେ ସାଙ୍ଗେ ସାଙ୍ଗେ 9:30 ଭିତରେ ଖାଇ ପିଇକି ରେଡ଼ି ହେଇକି ଯାଇକି ରୋଡ଼ରେ ଠିଆ ହେଲେ ତାଙ୍କର ସ୍କୁଲ ଭ୍ୟାନ୍ ଆସୁଛି, ସେ ସ୍କୁଲ ଯାଉଛି। ତାପରେ ସେଠୁ ଆସିଲା ପରେ, ସେଠୁ ଆସୁଛି ହେରି 3:30 ପାଖାପାଖିରେ ସ୍କୁଲରୁ। ସ୍କୁଲରୁ ଆସିଲା ପରେ ଟିକେ ସମୟ ରେଷ୍ଟ ନେଉଛି। ତାପରେ ସ୍କୁଲ ଟ୍ୟାକ୍ସ, ଟ୍ୟୁସନ୍ ଟ୍ୟାକ୍ସ, ତାପରେ ତାଙ୍କର ମ୍ୟାଥ୍ ଟିଚର୍ ଆସୁଛନ୍ତି ହେରି 7:30 ବେଳକୁ। ଏମିତି ହେଇକି ତାକୁ ବି ଟାଇମ୍ ହେଉନି। ସେ ଯେହେତୁ ଆଜି ଅଛି, ମୁଁ ତାକୁ କହିଲି ଟିକେ ନେଲ୍ ପଲିସ୍ ଲଗେଇ ନେବା ପାଇଁ, ତ ସେଇଠି ନେଲ୍ ପଲିସ୍ ଟିକେ ଲଗେଇ ନେଉଛି। ଆଉ ଗୁଲୁ ତାର ସେ ବୁଲୁଛି, ବଦମାସ କରୁଛି। ଆଉ ସେ ଅଙ୍ଗନବାଡ଼ି ଯାଉନି। 2 ଦିନ ଅଙ୍ଗନବାଡ଼ି ଗଲା, ଆଉ ଜମାରୁ ଯାଉନି। ତାର 3.5, 3 ବର୍ଷ କି 6 ସାଢ଼େ ମାନେ 3 ବର୍ଷ 6 ମାସ କି 7 ମାସ ହେଲେ ତାର ସ୍କୁଲରେ ନାଁ ଲେଖା ହେବ। ତ ଏଇଠି ଦେଖନ୍ତୁ, ସେ କେତେ ସାରା ବଦମାସ କରୁଛି, ଜମା ବି ହେଲେ କଥା ମାନୁନି। ସେଇ ଚେୟାରଟା ଧରିକି ଖଟ ଉପରକୁ ଯାଉଛି, ଖଟ ଉପରୁ ଡେଉଁଛି। ତ ଶ୍ରୀକି ନେଲ୍ ପଲିସ୍ ଲଗେଇ ସାରିଲି। ଏବେ ମୁଁ ଭାବିଲି ମୁଁ ବି ଟିକେ ନେଲ୍ ପଲିସ୍ ଲଗେଇଦେବି। ମୁଁ ବି ମାନେ ମୋତେ ବି ନେଲ୍ ପଲିସ୍ ଲଗେଇବାକୁ ଟାଇମ୍ ହେଉନି। ଆଉ ଏମିତି ହେଳାରେ ହେଳାରେ ନେଲ୍ ପଲିସ୍ ନ ଲଗେଇକି ଯେତେବେଳେ ବି ମୋ ନେଲ୍ ପଲିସ୍ ଗୁଡ଼ା ଶୁଖିଯାଉଛି। ଯେତେବେଳେ ବି ମୁଁ ମାର୍କେଟ କି ସପ୍କି ଯାଉଛି, ଭଲ ଲାଗୁଛି କଲର୍ ଆଣୁଛି ଦୁଇ ତିନିଟା, କିନ୍ତୁ ନେଲ୍ ପଲିସ୍ ନ ଲଗେଇ ମୋର ନେଲ୍ ପଲିସ୍ ବି ଶୁଖିକିରି ଗୋଟେ ନେଲ୍ ପଲିସ୍ ନଷ୍ଟ ହେଇଯାଉଛି। ନେଲ୍ ପଲିସ୍ ତ ବହୁତ ଦିନ ରହିବନି ନା, ଯେତିକି ଦିନ ରହିବା କଥା ରହିବ। ତ ତାକୁ ୟୁଜ୍ ନ କଲେ ସେ ଅଟୋମେଟିକ୍ ହିଁ ଶୁଖିଯିବ। ତ ଏମିତି ଭାବରେ ଏବେ 11:30 ଖଣ୍ଡେ ହେଇଯିବ। ରୋଷେଇ ହେଇଯାଇଛି, ଭାତ ଆଉ ଏମିତି ଡାଲି, ତରକାରୀ, ଭଜା ଭଜି, ଏମିତି ସବୁ ଯାହା ଯେମିତି ହେବା କଥା ହେଇଯାଇଛି, ନର୍ମାଲ୍ ରୋଷେଇ। ଏବେ ତ ଶ୍ରାବଣ ମାସ ଚାଲିଛି ନା, କିଛି ବି ହେଲେ ଆମିଷ ଖିଆ ହେଉନି ଶ୍ରାବଣ ମାସରେ। ତ ସିଏ ଏଠି ଷ୍ଟ୍ରେଟନିଂ ମେସିନ୍ଟା ନେଇକି ଆସିକି ମୋତେ କହୁଛି ଯେ ସେ ଚୁଟି ଷ୍ଟ୍ରେଟନିଂ କାହିଁ କରୁନୁ? ଚୁଟି ଷ୍ଟ୍ରେଟନିଂ କରିବାକୁ ହେଲେ ବହୁତ ଟାଇମ୍ ଦରକାର, ତ ସେତିକି ଟାଇମ୍ ମୋ ପାଖରେ ଜମା ବି ନାହିଁ। ଆଉ ଯଦି ବି ଅଛି, ଗୁଲୁ ମୋତେ କରିଦେବନି। ଆଉ ଗୁଲୁ ଯେତେ ଟାଇମ୍ରେ ଶୋଉଛି ରାତିରେ ନା, ଜମା ବି ହେଲେ ସେତେବେଳେ କରିହେବନି, କାରଣ ମୋତେ ସେତେବେଳକୁ ଏତେ ଜୋର ଟାୟାର୍ଡ଼ ଲାଗୁଛି ଯେ ମୁଁ ଶୋଇପଡ଼ିବି। ପୁଣି ସେଥିରେ ମୋର ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ରହୁଛି। ବେଳେବେଳେ ଭିଡ଼ିଓ ଏଡ଼ିଟିଂ କରୁଛି, ବେଳେବେଳେ ଭିଡ଼ିଓ ଏଡ଼ିଟିଂ କରୁନି, କାରଣ ଫ୍ୟାନ୍ ଲଗେଇଲେ ନା ଭିଡ଼ିଓ ଏଡ଼ିଟିଂ ହେଇପାରୁନି, କାରଣ ଭଏସ୍ ଦେଇ ହେଉନି। ଗୁଲୁକୁ ଦେଖନ୍ତୁ କେମିତି ତାର ସେ ବଦମାସ ଚଲେଇଛି।
ସାଙ୍ଗମାନେ, ଏବେ ସମୟ ହେଇଯିବ 4:30। ତ ଏବେ ଶ୍ରୀ ସ୍କୁଲ, ସରି, ଟ୍ୟୁସନ୍ ଯିବ। ତ ସେ ଶୋଇଥିଲା, ତାର ଟିକେ ଦେହ ଭଲ ନାହିଁ, ତ ଆଜି ସ୍କୁଲ ଯାଇନି କି ମର୍ଣ୍ଣିଂରେ ବି ଟ୍ୟୁସନ୍ ଯାଇନି। ଏବେ ଯାଉଛି ତାକୁ ରେଡ଼ି କରିବି। ଆଉ ଗୁଲୁ ମହାରାଜ ଏବେ ଶୋଉଛନ୍ତି। ଏବେ 15 ମିନିଟ୍ ହେଲା ଜଷ୍ଟ ଶୋଉଛନ୍ତି। ଦ୍ୱିପହର ସାରା ପୁରା ହଙ୍ଗାମା କରିକି ତାପରେ ଥୋଡ଼ ଫାଟି ଯାଇଛି। ଏଠି ଦେଖାଉନାହାନ୍ତି, ଥୋଡ଼ି ପୁରା ଫାଟିକିରି, ଗୁଲୁର ଏଠି ପୁରା ଥୋଡ଼ି ଫାଟି ଯାଇଛି ମାଡ଼ ହେଇକିରି। ଏତେ ଜୋରେ ଦୁଷ୍ଟ ହେଉଛି, ପୁରା ଥୋଡ଼ି ଭାଙ୍ଗି ଫାଟି ଯାଉଛି। ଆଉ ଟିକେ ହେଇଥିଲେ ବୋଧେ ଏଇଟା ପୁରା ଫାଟିକି ବ୍ଲଡ଼ ବାହାରିଥାନ୍ତା। ଏଇଟା ଅଳ୍ପ ଅଳ୍ପ ଫାଟିକି ଅଳ୍ପକେ ବଞ୍ଚିଗଲା। ଆଉ ଏତେ ଜୋରେ ମାନେ ଏଇଠୁ ଡେଉଁଛି ପୁରା ସେପଟକୁ, ଏମିତି ପୁରା ହଙ୍ଗାମା କରିକି ଦୁଷ୍ଟ କରୁଛି। ମୁଣ୍ଡ ତ ଏତେ ବିନ୍ଧା କରୁଛି ବୁଲୁଛି, ପରିଶାନ କରୁଛି, ଆଉ କୁହନ୍ତୁନି। ଏବେ ଜଷ୍ଟ ଟିକେ ଶୋଉଛି। ଏବେ ଶୋଇପଡ଼ିଲେ କିଛି ଅସୁବିଧା ନାହିଁ। ରାତି 11ଟା କି 11:30 କି 12ଟା ଠିକ୍ ଠିକଣା ନାହିଁ, ଆଉ ସେ ଶୋଇବ। ସଜ ତ ସେ ରହିବା ପିଲା ନୁହଁ, ବଦମାସି ହିଁ ବଦମାସି ସେ କରିବ। ତ ଏବେ ଯାଉଛି ଫାଷ୍ଟ ଶ୍ରୀକି ବାହାର କରିଦେବି ଟ୍ୟୁସନ୍ ଯିବା ପାଇଁ। ଯିବୁନି ଟ୍ୟୁସନ୍? ଯିବୁନି? କ'ଣ ତୋର? ତୁ ତ ମେଡ଼ିସିନ ଖାଉନୁ, ଦେହ ଖରାପ ହେଉଛି, ଆଉ ରହିକି ଲାଭଟା କ'ଣ? ଟ୍ୟୁସନ୍ ଯା ହାରି। ଆଜି 2 ଓଳି ବନ୍ଦ କରିଛୁ ନା, ଆଜି ସବୁ ମର୍ଣ୍ଣିଂରେ ଟ୍ୟୁସନ୍ ବନ୍ଦ କରିଛୁ, ସ୍କୁଲ ବି ଯାଇନୁ, ଏକ୍ଜାମ୍ ଆସିଲାଣି, ମନ୍ଥଲି ଏକ୍ଜାମ୍ ପୁଣି ଆସିଲାଣି। ଚାଲ ରେଡ଼ି କରିବି ତମକୁ। ତାପରେ ରେଡ଼ି କରିସାରିଲେ ଆଗ ଆଗ ଛାଡ଼ି ସାରି ତ ଖାସୁଛି, ତଥାପି ମେଡ଼ିସିନ ଖାଉନୁ। ଖାଉନୁ ମେଡ଼ିସିନ? କଫ୍ ସିରପ୍ଟା ପିତା ଲାଗିବନି? କଫ୍ ସିରପ୍ଟା ସବୁଠି ପିତା, କଫ୍ ସିରପ୍ କୋଉଠି ମିଠା ମିଳେନି। ତୁ ଖାଇବୁନି, ରାତିରେ ଖାସ ହେଲେ ଦେଖିବୁ। ସେ ଜମା ମେଡ଼ିସିନ ଖାଉନି ଗୁଲୁ, କିନ୍ତୁ ମେଡ଼ିସିନ ଖାଇଦେଉଛି। ଇଏ ଜମା ଗୋଟେ ବଡ଼ ପିଲାଟେ ହେଲାଣି ନା, ଜମା ମେଡ଼ିସିନ ଖାଉନି। ମେଡ଼ିସିନ ପାଇଁ ହଇରାଣ କରୁଛି ଖାଲି। ଟାବଲେଟ୍, କଫ ସିରପ୍ର ଖାସ ପାଇଁ କିଛି ଟାବଲେଟ୍ ନାହିଁ। ସେଟା ଯାହା ଆଣ୍ଟିବାୟୋଟିକ୍ସ ନା ଖାଇବ। କଫ ପାଇଁ, ଯେଉଁ ଖାସଟାକୁ ବନ୍ଦ କରିବା ପାଇଁ କିଛି ବି ହେଲେ ଟାବଲେଟ୍ ନାହିଁ, ତା ପାଇଁ ସିରପ୍। ସମସ୍ତେ ବଡ଼ ଲୋକ ବି ସିରପ୍ ଖାଆନ୍ତି। ତୁ ବୁଝୁନୁ କିଛି କହିଲୁ? ଆଉ ଖାଲି ବୁଝୁନି ଆଉ ମେଡ଼ିସିନ ଖାଉନି। ଏଇ ଓଳି ଖାଇଲେ ଆଉ 2 ଦିନ ମାନେ ସେଇଟା 3 ଟାଇମ୍ ଖାଇବା କଥା। କଫ୍ ସିରପ୍ଟା ଦିନକୁ 3 ଟାଇମ୍ ଖାଇବା କଥା, କିନ୍ତୁ ସେ ଯଦି ଗୋଟେ ଓଳି ଖାଇଦେଉଛି, ତା ବାସିଦିନ ଯାଇକି ଆଉ ସକାଳୁ ଖାଉଛି। ଏମିତି କରୁଛି, ହଇରାଣ କରୁଛନ୍ତି ଖାଲି ସମସ୍ତେ। ହଉ ଚାଲ, ରେଡ଼ି ହବ ଟ୍ୟୁସନ୍। ତାକୁ ଟ୍ୟୁସନ୍ ରେଡ଼ି କରିଦେଉଛି। କାହିଁକି ଲଗାଉଛୁ ମୂର୍ଖ? ଏଇଟା ବି ଏମିତି ଏଇଠି କଣ ଅଛି ବାହାରିବ।
ଟାଇମ୍ ହେଲାଣି ଟିକେ ବସି। ଏବେ ତ ଗୁଲୁ ଶୋଇଛି, ତ ସେ ଯାହା ହେଲେ ବି ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିବ। ଗୁଲୁ ଶୋଇବାର ଟିକେ ଫାଇଦା ଉଠେଇବା ଯେ ଗୋଟେ ରିଲ୍ସ କରିବା। ବହୁତ ଦିନ ହେଲା ରିଲ୍ସ କରିନି। ଏଇ ଶାଢ଼ୀଟା ପିନ୍ଧିବି ଆଜି, ରିଲ୍ସ କରିବି। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏ ଶାଢ଼ୀଟା। ଏ ଶାଢ଼ୀଟା ରାୟଗଡ଼ାରୁ, ମୋ ମାଉସୀ ରହୁଛି ନା ରାୟଗଡ଼ାରେ, ଯେତେବେଳେ ମୁଁ ଯାଇଥିଲି ବାହାଘର 4-5 ବର୍ଷ ପରେ ମୁଁ ଯାଇଥିଲି, ତ ଏ ଶାଢ଼ୀଟା ସେ ମୋତେ ଦେଇଥିଲା ସେଠୁ ରାୟଗଡ଼ାରୁ କିଣିକି। ତ ପୁରା ମିରର ୱାର୍କ କାମ ଏମିତି। ଆଉ ଏ ବ୍ଲାଉଜ୍ର ସବୁ ଡିଜାଇନିଂ ମୁଁ ହିଁ କରିଛି। ଆଉ ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ୟାର କଲର୍ କମ୍ବିନେସନ୍ ଆଉ ଶାଢ଼ୀଟା ଗ୍ଲେଜ୍, ମାନେ ଯେତେ ତାକୁ ଧୁଅ କି ଯାହା କର, ଏ ଶାଢ଼ୀ ପୁରା ବଢ଼ିଆ ଗ୍ଲେଜ୍ କରେ। ଆଜି ଏଇ ଶାଢ଼ୀରେ ମୁଁ ଗୋଟେ ରିଲ୍ସ କରିବି। ଯାଉଛି ରିଲ୍ସ ପାଇଁ ଟିକେ ଶାଢ଼ୀ ପିନ୍ଧା, ଟିକେ ଶାଢ଼ୀ ପିନ୍ଧିକି ଟିକେ ରିଲ୍ସ କରିବା। ଆଉ ଚାଲନ୍ତୁ, ମେକଅପ୍ ହେବା।
ଫାଷ୍ଟ କୁହନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି? ତ ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏ ଶାଢ଼ୀଟା ଗୋଟେ ୟୁନିକ୍ ଶାଢ଼ୀ। ଆଉ ଏ ଶାଢ଼ୀର ଡିଜାଇନିଂ ସବୁ ଯେଉଁ ହେଇଛି ନା, ସବୁ ମୁଁ ହିଁ ବନେଇଛି। ତ ମୁଁ ଭାବିଲି ଏବେ ଗୁଲୁ ଶୋଇପଡ଼ିଛି, ତ ଗୋଟେ ରିଲ୍ସ ବନେଇଦେବା। ମୁଁ ବେଶୀ ରିଲ୍ସ ବନାଏନି। ଯେବେ ବି ରିଲ୍ସ ପାଇଁ ଗେଟଅପ୍ ନିଏ, ଗୋଟେ ହିଁ ରିଲ୍ସ ବନାଏ। ତ ଏଇ ଖୋସାଟା ଦେଖୁଛନ୍ତି ନା, ଏ ଖୋସାଟା ମୁଁ ଗୋଟେ ସପ୍ରୁ ଯେଉଁ ଜିନିଷ ସବୁ ନେଇକି ଆସେ, ସେ ଦେଇଥିଲେ ଯେ ରିଲ୍ସ ଫିଲ୍ସ ବନେଇବା ପାଇଁ। ଆଉ ଏସବୁ ଜିନିଷ କେବଳ ମୁଁ ରିଲ୍ସ ବନେଇଲା ବେଳେ ହିଁ ୟୁଜ୍ କରେ, କେବେ ବି ହେଲେ ବାହାରକୁ ଗଲାବେଳେ ୟୁଜ୍ କରେନି, କାରଣ ମୋତେ ଭଲ ଲାଗେନି। ମୁଁ ଭାବେ ଯେ ହଁ, ଇଏ ରିଲ୍ସ ବନେଇବା ପାଇଁ ଠିକ୍, କିନ୍ତୁ ବାହାରକୁ ଯିବା ପାଇଁ ଏସବୁ ଜିନିଷ ବିଲକୁଲ ବି ମୋ ପାଇଁ ଠିକ୍ ନୁହଁ। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସା ନେକଲେସ୍ ସେଟ୍ ଟା ମୁଁ ପିନ୍ଧି ନେଉଛି, ଗୋଟେ ଗୋଲ୍ଡେନର କୁନ୍ଦନ କାମ ସହିତ, ସରି, ପର୍ଲ କାମ ସହିତ। ଆଉ ଏ ନେକଲେସ୍ ସେଟ୍ଟା ବହୁତ ବଢ଼ିଆ, ମାନେ ତା'ର କାମଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗଲି ହେଇଛି। ଆଉ ଏଇଟା ମୁଁ ମେସୋରୁ ମଗେଇଥିଲି, 550 କି 600 ଭିତରେ ପଡ଼ିଥିଲା, ଆକୁରେଟ୍ ମୋର ମନେ ପଡ଼ୁନି। ଯେତେବେଳେ ଆମ ପୁତୁରାଙ୍କର ବ୍ରତ ଘର ଥିଲା, ସେ ସମୟରେ ମୁଁ ଏଇ ନେକଲେସ୍ଟା ମଗେଇଥିଲି ମେସୋରୁ। ତ ବହୁତ ବଢ଼ିଆ, କଲର୍ ବି ତା'ର ବହୁତ ବଢ଼ିଆ, ସବୁ ଜିନିଷ ତା'ର ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ଆଉ କିନ୍ତୁ ତା'ର ଇୟରିଂଟା ଟିକେ ହେଭି, ତ ମୁଁ ହେଭି ଇୟରିଂ ମୋର ମାନେ ଇୟର୍ କାନ ସପୋର୍ଟ ନିଏନି। ଆଉ ମୁଁ ସିମ୍ପଲ୍ ସା ଟିକିଏ ମେକଅପ୍ ହେଇଯାଉଛି ରିଲ୍ସ ବନେଇବା ପାଇଁ। ଆପଣମାନେ କହିବେ ଯେ ଏ ଶାଢ଼ୀ ଆଉ ଏ ଜୁଏଲାରୀ ମେକଅପ୍ କେମିତି ସବୁ ଲାଗିଲା। ତ ମୁଁ ଗୋଟେ ଯୋଡ଼େ ରିଲ୍ସ ଏମିତି ବନେଇଦେବି ଗୁଲୁ ଉଠିବା ଭିତରେ। ତ ଏ ଚୁଡ଼ିଟା ଦେଖନ୍ତୁ, ଏ ଚୁଡ଼ିଟା ଗୋଟେ ହ୍ୱାଇଟ୍ରେ ଷ୍ଟୋନ୍ କାମ ହେଇଛି, କ୍ୟାମେରାରେ ସେତେ ଭଲ ଦେଖାଯାଉନି। ତ ଏବେ କହିବେ କେମିତି ଲାଗିଲା ମେକଅପ୍ ଲୁକ୍ଟା। ତ ଆଜି ପାଇଁ ମୁଁ ରହୁଛି, ଯାଉଛି ଏବେ ରିଲ୍ସ ବନେଇବି। ଆପଣମାନେ ବି ଯାଆନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର।